ବାଲେଶ୍ୱରରେ ଏକାଧିକ ବ୍ଲକରେ ବନ୍ୟା ସ୍ଥିତି। ଜଳକା ବନ୍ୟାରେ ବସ୍ତା ବ୍ଲକର 8ଟି ପଞ୍ଚାୟତ ଓ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ସୁବର୍ଣ୍ଣରେଖା ବନ୍ୟାରେ ବାଲିଆପାଳ, ଜଳେଶ୍ୱର ଓ ଭୋଗରାଇ ବ୍ଲକର ଶତାଧିକ ଗାଁ ଜଳମଗ୍ନ। ହେକ୍ଟର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ପାଣି। ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା। ମଥାନୀଠାରେ ବିପଦ ସଂକେତ 6.50 ମିଟର ଥିବାବେଳେ ଆଜି ସକାଳ 8ଟା ସୁଦ୍ଧା 6.70 ମିଟରରେ ପ୍ରବାହିତ ହେଉଛି। ସେପଟେ ରାଜଘାଟଠାରେ 9.45 ମିଟର ଉଚ୍ଚରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ବନ୍ୟା ଜଳ। ବନ୍ୟା ମୁକାବିଲା ପାଇଁ ବାଲିଆପାଳ ବ୍ଲକରେ ପହଞ୍ଚିଛନ୍ତି ଓଡ୍ରାଫ୍ ଟିମ୍।
ଝାଡ଼ଖଣ୍ଡର ଗାଲୁଡିହି ବ୍ୟାରେଜରୁ ପାଣି ଛଡ଼ାଯିବା ପରେ ପୁଣି ସୁବର୍ଣ୍ଣରେଖା ନଦୀରେ ଚତୁର୍ଥ ଥର ପାଇଁ ଏକ ବଡ଼ ବନ୍ୟା ଆଶଙ୍କା କରାଯାଇଛି। ଏସ୍ଆର୍ସି ଯାହା ସୂଚନା ଦେଇଛନ୍ତି, ତାହା 11.40 ଯାହା ଛୁଇଁବ ଜଳସ୍ତର, ଯାହା ସୂଚନା ମିଳିଛି। ଯେହେତୁ ଜଳସ୍ତର ବିପଦ ସଂକେତ ରାଜଘାଟରେ ରହିଛି 10.36, କିନ୍ତୁ ଯାହା ଯେଉଁ ଆକଳନ ଗୋଟେ କରାଯାଇଛି 11.40 ମିଟର ଛୁଇଁବା ନେଇକି, ଯାହାଫଳରେ ସୁବର୍ଣ୍ଣରେଖା ନଦୀରେ ପୁଣି ଏକ ବଡ଼ ବନ୍ୟା ଆଶଙ୍କା ରହିଛି। ତାକୁ ନେଇକି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବନ୍ୟା କିଭଳି ଭାବରେ ମୁକାବିଲା କରାଯାଇପାରିବ, ତାକୁ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ଆସି ବାଲିଆପାଳ ବ୍ଲକରେ ଓଡ୍ରାଫ୍ ଟିମ୍ ମଧ୍ୟ ମହଜୁଦ ହୋଇଛନ୍ତି। ଗୋଟିଏ ଟିମ୍, ତାଙ୍କର 29 ଜଣ ମେମ୍ବର ଅଛନ୍ତି। ଆମେ ସିଧାସଳଖ କଥା ହେବା ତାଙ୍କର ଯେଉଁ ଟିମ୍ର ଯେଉଁ ଲିଡର ଅଛନ୍ତି। ଆଜ୍ଞା, ଆଜି ଯେଉଁ ଓଡ୍ରାଫ୍ ଟିମ୍ ଏଠାରେ ମହଜୁଦ ଅଛନ୍ତି, କେତେ ଜଣ ମେମ୍ବର ଆସିଛନ୍ତି, କ'ଣ କ'ଣ ସବୁ ପ୍ରସ୍ତୁତି ରହିଛି ଆପଣଙ୍କର?
ଜୟ ଜଗନ୍ନାଥ। ଆମେ ଟୋଟାଲ୍ ଟିମ୍ 29 ମେମ୍ବର୍ସ ଆସୁ, 6 ଫାୟାର ଓଡ୍ରାଫ୍ ଟିମ୍ ଖୋର୍ଦ୍ଧାରୁ। ଆମର ସରକାରଙ୍କର ସଖ୍ତ ଆଦେଶ, କିପରି ଭାବରେ ବନ୍ୟା ଯଦି ହୁଏ ଆଗକୁ, କିପରି ଭାବରେ ଜିରୋ କାଜୁଆଲିଟି ହେବ ଆଉ ଯେଉଁମାନେ ରୋଗୀ ଥିବେ ସେମାନଙ୍କୁ କେତେ ଶୀଘ୍ର ଫାଷ୍ଟ ଏଡ଼୍ ଦିଆଯିବ, ସେଇଟା ମେନ୍ ପ୍ରାଧାନ୍ୟ ଦିଆଯିବ। ଆଉ ଆମେ ଚାହିଁବୁ ଯେମିତି ଏଠି କିଛି କାହାର ଅସୁବିଧା ନ ହେଉ। ଯଦି ଆମେ ବନ୍ୟା ସମୟ ଯାଉଥିବୁ, କିଛି ହୁଏ, ଯଦି ବଡ଼ ବଡ଼ କିଛି ଗଛ ବି ଆସେ, ଆମେ ବି ତାଙ୍କୁ କାଟିବା ପାଇଁ ତାର ବି ଆମ ପାଖରେ ଅଛି, ଆସେସରିଜ୍ ଅଛି। ତେଣୁ ଆମେ ଚାହିଁବୁ ଯେ ଲୋକମାନେ ବନ୍ୟାରେ ଯେମିତି ଜିରୋ କାଜୁଆଲିଟି ହେବେ, ସେଇଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ।
ପ୍ରସ୍ତୁତି ତ ବହୁତ ଉଚ୍ଚ କୋଟିର ଅଛି, କାରଣ ଆମେ ସମସ୍ତେ ସବୁ ଟ୍ରେଣ୍ଡ ପର୍ସନ୍, ଯାଇକି ଆମକୁ ସରକାର ସେଥିପାଇଁ ଏଠିକି ପଠେଇଛନ୍ତି। ବାଲିଆପାଳ ବ୍ଲକକୁ ଆସିଛୁ ତ ଆମ ପାଖରେ ସବୁ ପ୍ରକାର ସରଞ୍ଜାମ ଅଛି। ଏକି ଆମେ ସମସ୍ତଙ୍କୁ ଇଭାକୁଏଟ୍ କରିବା ପାଇଁ ବୋଟ୍ ଅଛି ଆମ ପାଖରେ। ଯଦି ରୋଡ଼ କ୍ଲିୟରାନ୍ସ ପାଇଁ ଆମ ପାଖରେ କଟର ମେସିନ୍ ଅଛି, ସ୍କୁବା ଟିମ୍ ବି ଅଛନ୍ତି ଆମର। କୌଣସି ପ୍ରକାର କିଛି ଯଦି କିଏ ବୁଡ଼ିଗଲେ ତାଙ୍କୁ ଉଦ୍ଧାର କରିବା ପାଇଁ ସବୁ ପ୍ରକାର ସରଞ୍ଜାମ ଆମ ପାଖରେ ଅଛି ଆଉ ଆମେ ପୁରା ପ୍ରସ୍ତୁତ ହୋଇକି ଅଛୁ।
ବନ୍ୟା ଜଳ ଆସିଲା ପରେ ଯଦି କୌଣସି ଲୋକ ମାନେ ବନ୍ୟା ଜଳରେ ଫସି ରୁହନ୍ତି, ତାଙ୍କୁ ଆମେ ଯାଇକି ଉଦ୍ଧାର କରିବୁ। ମାନେ କିଛି କିଏ ଖାଇବାକୁ ପାଉନାହାନ୍ତି, ତାଙ୍କୁ ଆମେ ରିଲିଫ୍ ଯାଇକି ବି ବାଣ୍ଟି ପାରିବୁ। ଆଉ ଏବଂ ଜଣେ ବନ୍ୟା ଜଳରେ କିଏ କେଉଁଠି ବୁଡ଼ିକି ପାଣିରେ ବୁଡ଼ିକି ଗଲା କି, ଆମ ପାଖରେ ସ୍କୁବା ଟିମ୍ ଅଛି, ସ୍କୁବା ଯାଇକି ଆମେ ତାଙ୍କୁ ଉଦ୍ଧାର କରିପାରିବୁ।
ଆମର ଯେଉଁ ଟିମ୍ ରହିଛି, ଟିମ୍ର 29 ଜଣ ମେମ୍ବର ଅଛୁ ଆମେ। ଯଦି ସମ୍ଭବତଃ ଗୋଟେ ଜାଗାରେ ବନ୍ୟା ନ ହେଇକି ଦୁଇ ତିନି ଜାଗାରେ ବନ୍ୟା ହୁଏ, ତାହେଲେ ତିନିଟା ଟିମ୍ କରିକି ଆମେ ସେ ଜାଗାରେ ଯାଇକି ପହଞ୍ଚିବୁ ଏବଂ ସମ୍ଭବତଃ ଯେଉଁ ମାନେ ବନ୍ୟାର ଯେକୌଣସି ପରିସ୍ଥିତିକି ଆମେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ। ଆମ ପାଖରେ ବୋଟ୍ ଅଛି, ଓବିଏମ୍ ଅଛି, ଯେକୌଣସି ମାନେ ଆକ୍ୱାଟିକ୍ ଡିଜାଷ୍ଟର ଉପରେ ଯେତିକି ଆସେସରିଜ୍ ରହିବା କଥା ଆମ ପାଖରେ ଅଛି।
ନିହାତି ଭାବରେ ଆମେ କଥା ହେଉଥିଲେ, ଆମ ସହିତ ରହିଥିଲେ ଓଡ୍ରାଫ୍ ଟିମ୍ର ଯେଉଁ ମେମ୍ବରମାନେ ରହିଥିଲେ, ତାଙ୍କର ଟିମ୍ ଲିଡର ମଧ୍ୟ ରହିଥିଲେ। ଯେହେତୁ ଏସ୍ଆର୍ସି ଯେଉଁ ଆକଳନ କରିଛନ୍ତି ସୁବର୍ଣ୍ଣରେଖା ନଦୀରେ ଗୋଟେ ବଡ଼ ବନ୍ୟା ଆସୁଛି, ତାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରକାର ବନ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଓଡ୍ରାଫ୍ ଟିମ୍ ମଧ୍ୟ ମହଜୁଦ ଅଛନ୍ତି। ସେମାନଙ୍କ ପାଖରେ ସମସ୍ତ ପ୍ରକାର ସରଞ୍ଜାମ ରହିଛି, ଯେଭଳି ଭାବରେ ବନ୍ୟାକୁ ମୁକାବିଲା କରାଯାଇପାରେ ସେ ନେଇ ସେମାନେ ପ୍ରସ୍ତୁତ ଅଛନ୍ତି। ବାଲେଶ୍ୱର ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।